ଲ୍ୟାଣ୍ଡଫଲ୍ କଲା ବାତ୍ୟା ଡାଏ ପ୍ରଭାବରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା, ବଢୁଛି ବିଭିନ୍ନ ନଦୀ ଜଳସ୍ତର। ବିପଦ ସଂକେତ ଡେଇଁଲା ଜଳକା ନଦୀ, ବାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ। ଶ୍ରୀମନ୍ଦିର ସଂସ୍କାର ମାମଲା, ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। 2 ଦିନ ଧରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଜପତି, ଶଙ୍କରାଚାର୍ଯ୍ୟ ଓ ଛତିଶା ନିଯୋଗ ସହ କରିବେ ଆଲୋଚନା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଳଚେରରେ ସାର କାରଖାନା ପୁନରୁଦ୍ଧାର ଭିତ୍ତିପ୍ରସ୍ତର ସ୍ଥାପନ, ଝାରସୁଗୁଡ଼ାରେ ବିମାନ ବନ୍ଦର ଉଦ୍ଘାଟନ, ଉଭୟ ସ୍ଥାନରେ ବ୍ୟାପକ ପ୍ରସ୍ତୁତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଜାରି। ପୁଣି ଥରେ ମନ୍ତ୍ରିସ୍ତରୀୟ ବୈଠକରୁ ବାହାରିଲାନି କୌଣସି ନିଷ୍କର୍ଷ। ନିଜ ନିଜ ଦାବିରେ ଅଟଳ ସରକାର ଓ ଶିକ୍ଷକ। ଏବଂ ଏସିଆ କପ୍ର ସୁପର 4 ମୁକାବିଲା, ଦୁବାଇରେ ଭାରତ ବାଂଲାଦେଶ ମଧ୍ୟରେ ହେବ ଟକ୍କର। ହଂକଂ ଓ ପାକିସ୍ତାନ ଠାରୁ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ।